ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପୁରୀକୁ ପାଖେଇଲା ଫନି। ସାମୁଦ୍ରିକ ଝଡ଼ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇ ଏବେ ପୁରୀ ମୁହାଁ ହୋଇଛି। ବର୍ତ୍ତମାନ ଖବର ସୁଦ୍ଧା ଫନି ପୁରୀ ଉପକୂଳଠାରୁ 660 କିଲୋମିଟର ଦୂରରେ ଥିବାବେଳେ ବିଶାଖାପାଟଣାଠାରୁ 400 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସମୁଦ୍ର ପଥର ଉପକୂଳ ଆଡ଼କୁ ଗତି କରୁଛି ବାତ୍ୟା ଫନି। 3 ତାରିଖ ଅପରାହ୍ନରେ ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ଓଡ଼ିଶା ଆଡ଼କୁ ଫନି ଯେତିକ ପାଖଉଛି, ଲୋକଙ୍କ ମନରେ ଭୟ ସେତିକ ବଢ଼ୁଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇ ଭୟଙ୍କର ବାତ୍ୟାରେ ପରିଣତ ହୋଇଥିବା ଫନି ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିବା ବେଳେ ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ 74ଟି ଟ୍ରେନ୍ ବାତିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 74ଟି ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ପୂର୍ବତଟ ରେଳବାଇ। ତ ଆସନ୍ତାକାଲିଠାରୁ ଭଦ୍ରକରୁ ବିଜୟନଗରକୁ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ସେହିଭଳି ଆସନ୍ତାକାଲି ସନ୍ଧ୍ୟାରୁ ଭୁବନେଶ୍ୱରରୁ ପୁରୀକୁ କୌଣସି ଟ୍ରେନ୍ ଆସିବ ନାହିଁ। ହାୱଡ଼ାରୁ ଆସୁଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଓ କରମଣ୍ଡଳ ଏକ୍ସପ୍ରେସକୁ ଆସନ୍ତାକାଲିଠାରୁ ବାତିଲ କରାଯାଇଛି। ହାୱଡ଼ାରୁ ବେଙ୍ଗଲୁରୁ, ଚେନ୍ନାଇ ଓ ସିକନ୍ଦରାବାଦ ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳକୁ ଆସନ୍ତାକାଲି ସନ୍ଧ୍ୟାଠାରୁ ବାତିଲ କରାଯିବ। ତ ସେହିଭଳି ମେ 3 ତାରିଖରେ ପୁରୀ ଓ ଭୁବନେଶ୍ୱରରୁ ବାହାରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ସମୁଦ୍ର ମଧ୍ୟରେ ବଳ ଗୋଟାଇ ଭୟଙ୍କର ବାତ୍ୟାରେ ପରିଣତ ହୋଇଥିବା ଫନି ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଥିବା ବେଳେ ପୂର୍ବତଟ ରେଳବାଇ ପକ୍ଷରୁ 74ଟି ଟ୍ରେନ୍ ବାତିଲ କରାଯାଇଛି।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।